ଯେଉଁ ପିଲାମାନେ ନୂଆ ସ୍କଲାରସିପ୍ ଆପ୍ଲାଏ କରିଥିବେ, ଏ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାରଣ ନା ଯାହା ବି ଆମେ ନୂଆ ସ୍କଲାରସିପ୍ ଆପ୍ଲାଏ କରିଥିଲୁ, ଅଫଲାଇନ୍ ଥ୍ରୋରେ ଯାଇକି ଆମେ ଆପ୍ଲାଏ କରିଛୁ ସତ, କିନ୍ତୁ ଆମର ଶୋ କରୁନି କି ଏବେ ଶୋ କରୁନି। ଗୋଟେ ବି ପ୍ରୋବ୍ଲେମ୍ ଆଇଛି ଯେ ଆମେ ନୂଆ ସ୍କଲାରସିପ୍ ଶୋ କରୁନି ଯେ କି ଆମେ ଆପ୍ଲାଏ କରିଛେ ବୋଲି। ତ ଏ ପ୍ରୋବ୍ଲେମ୍ଟି କ'ଣ, ଏ ପ୍ରୋବ୍ଲେମ୍କୁ ସଲ୍ଭ କିପରି କରିବା, ତ ଏଇସବୁ ଡିଟେଲ୍ସ ଉପରେ ଏ ଭିଡ଼ିଓଟି ଆମେ ନେଇ ଆସିଛୁ। ତ ଜାଣିନେବା, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା ପ୍ରୋବ୍ଲେମ୍ଟି କ'ଣ, ଏ ପ୍ରୋବ୍ଲେମ୍କୁ ମଧ୍ୟ କିପରି ସଲ୍ଭ କରିବା। ଯଦି ଏପର୍ଯ୍ୟନ୍ତ ବି ଆମ ସହିତ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ ଏଇ ଅପଡ଼େଟ୍ଟି। ତ ଆସନ୍ତୁ ଜାଣିବା କ'ଣ ରହିଛି ଏଇ ଅପଡ଼େଟ୍ ବିଷୟରେ। ଆପଣ ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ, ତ ଲଗ୍ଇନ୍ କରିବେ, ତ ଆପଣଙ୍କର ଏଠି ନୂଆ ସ୍କଲାରସିପ୍ ଶୋ କରିବ। ଏପଟେ ଯାହା ଆପଣ ପୋଷ୍ଟ, ଯେପରି ଆପଣ ଦେଖିବେ, ପୋଷ୍ଟ ମାଟ୍ରିକ ଆପଣ ଆପ୍ଲାଏ କରିଛନ୍ତି, ନୂଆ ସ୍କଲାରସିପ୍ ଏଠି ଆପ୍ଲାଏ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ଚାଲି ଯାଉଛେ କେଉଁଠିକି ନା, ଦେଖନ୍ତୁ, ଭ୍ୟୁ ଆଣ୍ଡ ରିନ୍ୟୁ ଆପ୍ଲିକେସନକୁ, ଆମେ ଏଠି ଦେଖିଲେ କ'ଣ ସବୁ ଆମେ ଆପ୍ଲାଏ କରିଛେ ନା, ଏଠି ଦେଖିପାରୁଥିବେ ସିରିଏଲ୍ ନମ୍ବର 1ରେ ଯେମିତି ରହିଛି, ଏକାଡେମିକ୍ ଇୟର୍ 2023-24ରେ ଆମ ST and SC and MBC welfare department ଅଣ୍ଡରରେ ରହୁଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟି ଆମେ ଆପ୍ଲାଏ କରିଛୁ ବୋଲି ଏଠି ଶୋ କରୁଛି। ତ ଦେଖନ୍ତୁ, ଏଠି ନୂଆ ସ୍କଲାରସିପ୍ଟି ଶୋ କରୁନି। ଏଥିପାଇଁ ପିଲାଙ୍କ ମନରେ ବହୁତ ପ୍ରୋବ୍ଲେମ୍ ଅଛି, ମାନେ ପଚାରୁଛନ୍ତି ବି ଏମିତି କ'ଣ ପାଇଁ ହୋଇଛି। ତ ଏଇଟା ସବୁ ଇନଷ୍ଟିଚ୍ୟୁଟ୍ର ସବୁ ପିଲାଙ୍କ ମାନଙ୍କ ମଧ୍ୟରେ ଏଇ ପ୍ରୋବ୍ଲେମ୍ଟି ହୋଇଛି। ତ ଏଇଟା ଗୋଟେ ଟେକ୍ନିକାଲ୍ ଇସ୍ୟୁ ରହିବ। ତ ଏଇଟା ସଲ୍ଭ ହେବ, ଏବେ ହେଇନି ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ହେଇଯିବ। ଏଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ପଇସା ଆସିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ମଧ୍ୟ ଆପଣ ସିଓର ହେଇଯାଆନ୍ତୁ। ଯଦି ଆପଣଙ୍କର ସେଠି କରେଣ୍ଟ ଆପ୍ଲିକେସନରେ ଶୋ, କରେଣ୍ଟ ଷ୍ଟାଟସ୍ରେ ଶୋ କରୁଛି, ଯଦି କଲେଜ ଆପ୍ଲାଏ କରିଦେଇଛି, ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି, ତ କଲେଜ ତାକୁ ଆପ୍ଲାଏ କରିଦେଇଛି। ଯଦି ଆପ୍ଲାଏ କରିନି, ତ ଆପଣ ଏବେ ଘୁଞ୍ଚି ଯାଇଛି 24 ତାରିଖକୁ, ଆପଣ ଆପ୍ଲାଏ କରିପାରିବେ। ବୁଝିପାରୁଛନ୍ତି? ଯଦି ଉପର ଷ୍ଟେପ୍କୁ ପଳେଇଛି, ତ ଆପଣ ଜାଣିଛନ୍ତି କିଏ କିଏ ମଧ୍ୟ ପିଲା ପଇସା ହିଁ ପାଇଲେ। ଠିକ୍ ଅଛି, ଆପଣ ଟେନସନ୍ ନେବେନି, ଏଇ ପ୍ରୋବ୍ଲେମ୍ଟି ଖୁବ୍ ଶୀଘ୍ର ସଲ୍ଭ ହେଇଯିବ। ହଁ, ଆପଣମାନେ କିଛି ପିଲା ରହିଯାଉଛନ୍ତି, ଜାଣିପାରୁନାହାନ୍ତି ଆମେ ସ୍କଲାରସିପ୍ ଷ୍ଟାଟସ୍ଟାକୁ କେମିତି ଆମେ ଦେଖିପାରିବା। ପ୍ରଥମେ ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା। ଗଲା ପରେ ଲଗ୍ଇନ୍ ଉପରେ ଲଗ୍ଇନ୍ କରିବା, ଆଧାର କାର୍ଡ଼ ନମ୍ବର ମାରିବା, ତା ସହିତ ପାସୱାର୍ଡ଼ କ୍ୟାପଚା ମାରିବା, ସେ ଲଗ୍ଇନ୍ ହୋଇଯିବ। ଯଦି ଆପଣ ମନେ ନାହିଁ ପାସୱାର୍ଡ଼ଟି, ଆପଣ ଫରଗଟନ୍ ପାସୱାର୍ଡ଼ ମାରିବେ, ଯେଉଁଥିରେ କି ଯେଉଁ ଆଧାର କାର୍ଡ଼ ନମ୍ବରଟି ଆପଣଙ୍କ ମୋବାଇଲ ନମ୍ବରରେ ଲିଙ୍କ ହେଇଥିବ, ସେଇ ନମ୍ବରକୁ OTP ଯିବ। ଯଦି OTP ଯାଉନି, ଏଇଟା ହିଁ ପ୍ରୋବ୍ଲେମ୍ ଜାଣିପାରିବେ। ଠିକ୍ ଅଛି, ତ ଏମିତି ହିଁ ଇଏ କରିବେ। ତାପରେ ସ୍କଲାରସିପ୍ ପଇସାଟି ମଧ୍ୟ 20ରୁ 25 ତାରିଖ ଡେଟ୍ ଦିଆଯାଇଥିଲା, ଯାହାକି 20ରୁ 25 ମଧ୍ୟରେ, ସେ 20ରୁ 29 ମଧ୍ୟ ହୋଇଯାଇପାରେ। ଯଦି 25ରେ ଆସିପାରୁନି, ତ 29 ମଧ୍ୟ ହୋଇଯାଇପାରେ। ସେ ତା ପ୍ରତି ନେଇ କୌଣସି ଟେନସନ୍ ହୁଅନ୍ତୁ ନାହିଁ। ଆମେ ଆପ୍ଲାଏ କରିଛୁ ମାନେ ନିଶ୍ଚିନ୍ତ ଭାବେ ପଇସାଟି ଆସିବ। 20ରୁ 25 ଯଦି ନ ଆଉଛି, ତ 29 ଭିତରେ, ଏ ମାସ ଭିତରେ ସମସ୍ତଙ୍କ ପଇସା ଆକାଉଣ୍ଟକୁ ଚାଲି ଆସିବ। ଏହା ପ୍ରତି ଟେନସନ୍ ଜମା ନେବେନି। ଯେଉଁ ପିଲାମାନେ ମଧ୍ୟ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କର ପେମେଣ୍ଟଟି ଆସିନି ଏପର୍ଯ୍ୟନ୍ତ ହେଲାଣି, ତ ଆପଣଙ୍କର ନିଶ୍ଚୟ ଆସିଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ନିଶ୍ଚୟ ଆସିଯିବ, ଟେନସନ୍ ନେବେନି ଜମା। ତ ଏଇ ରିଗାର୍ଡ଼ିଂ ଉପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କୁ ଏବଂ କିଛି ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ପାଇବା ପାଇଁ। ଆପଣ ଏଯାଏଁ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇନାହାନ୍ତି, ତ ସିଧାସଳଖ ଭାବେ ଜଏନ୍ ହୋଇ ଯାଆନ୍ତୁ। ଅପଡ଼େଟ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମିଳିଯିବ, ସେଠି ଯାଇ ଜଏନ୍ ହୋଇଯିବେ। ଆରାମରେ ସବୁକିଛି ଅପଡ଼େଟ୍ଟି ମଧ୍ୟ ଟେଲିଗ୍ରାମ ଦ୍ୱାରା ବି ପାଇପାରିବେ।